କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ଭଲରେ ଥିବେ ନିଶ୍ଚିତ। ମୁଁ ବି ଟିକେ ଟିକେ ଭଲରେ ଅଛି। ସକାଳୁ ସକାଳୁ ଗାଧେଇ ପାଧେଇ ଠାକୁର ପୂଜା ସାରି ମୋ କାମ ସରିଗଲାଣି। ଆଉ ମୋ କୂଳନନ୍ଦନକୁ ଦେଖାଉଛି, ସେ କେମିତି ଶୋଇଛି। ସେ ଖଟଟାକୁ ପୁରା ରଖିନାହିଁ। କୂଳନନ୍ଦନ ଏଇଠି ଶୋଇଛନ୍ତି ମୋର କୂଳନନ୍ଦନ। ଆଉ କୂଳନନ୍ଦନଙ୍କର ବାପା ପଳେଇଲେଣି ସକାଳୁ ସକାଳୁ ଟ୍ୟୁସନ୍। ସିଏ ଆସିଲା ପରେ ଆଜି ହେଲା କି ବାର? ସୋମବାର। ସୋମବାରରେ ଭାତ, ଡାଲମା, ପରିବା ସେମିତି କିଛି ନାହିଁ ଫ୍ରିଜରେ। 3 ଦିନ ହେଲାଣି ତାଙ୍କୁ କହୁଛି, ଆଣୁନାହାନ୍ତି। ଆଜି ଭାବିଛି ତାଙ୍କୁ ଭାତ, ଡାଲମା, ଆଳୁ ସିଝା ଦେଇଦେଲେ କାଲିକି ପରିବା ଆଣିବି, ନହେଲେ ନାହିଁ, ରୋଷେଇ କରିବିନି। ମୋତେ ତ ଭଲ ଭାତ ଡାଲମାଟା କରିଦେଲେ। ଆଉ କ'ଣ, ଆଉ ଗୋଟେ କ'ଣ ଦେଖାଇଥାନ୍ତି, ଗୋଟେ ଭଲ ଜିନିଷଟେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଟିକେ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ଟିକେ କରୁନାହାନ୍ତି, ଆଉ କାହା ସାଙ୍ଗରେ ସେୟାର କରୁନାହାନ୍ତି। କଲେ ସିନା ମୋତେ ଖୁସି ଲାଗିବ। ଆଉ ଗୋଟେ ପିଲାକୁ ଦେଖୁଛି, ମାମା କାହା ଉପରେ ଚଢ଼ିକି ଫୁଲ ତୋଳୁଛି। ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଏ ପିଲାଟା ତା ଭିତରେ ଉପରେ ପାଚେରୀ ଉପରେ ଚଢ଼ିକି ଫୁଲ ତୋଳୁଛି। ମାମା, ପାଚେରୀରେ ଚଢ଼ିକି ସେଠି ସେଇଠି ସେ ଫୁଲ ତୋଳୁଛି। ହାଇ ହାଇ ହାଇ। ସେ ଆଜି ମନ୍ଦିର ଯିବ ସୋମବାର ବୋଲି। ତାଙ୍କର କ'ଣ ଗୋଟେ ଆଜି ପୂଜା ଥିଲା କହୁଥିଲା, ସେଥିପାଇଁ ଆଜି ଟ୍ୟୁସନ୍ ଆସିନି। ଏମିତି ଆଉ ପାଗଟା ବି ପୁରା ମସ୍ତ ପାଗ ଦେଇଛି। କାଲି ବି ଏମିତି ବଢ଼ିଆ ପାଗ ଦେଇଥିଲା। ଦେଖିବା ଆଗକୁ କ'ଣ କ'ଣ ହେଉଛି। ଧନ ତ ତାର ଉଠିଲେ ଛତୁଆ ଖାଇବ ଆଜି। ଆଉ କିଛି ବେଶୀ ରୋଷେଇ ନାହିଁ ସକାଳେ। ମୁଁ ଆଉ କିଛି କରୁନି, କାହିଁକିନା ସିଏ ସକାଳେ ଉଠିଲା ବେଳକୁ ନା ସିଏ ଆଉ ମାନେ ଖାଉନି ଇଆଡ଼ୁ ସିଆଡ଼ୁ। ଛତୁଆଟା ଦେଇଦେଲେ ମୋତେ ବେଷ୍ଟ ହେଉଛି। ତା ପାଇଁ ସିଏ ତାର ଛତୁଆ ଖାଇବ। ମୁଁ ତ ମୋର ଏଜ୍ ୟୁଜୁଆଲ୍ ଚାହା, ବାସି ରୁଟି ଖାଇସାରିଲିଣି। ସେଇଟା 6ଟା ବେଳକୁ ସରିଯାଇଛି, କାହିଁକିନା ଉଠିଲି ଆଜି 4ଟା 45ରେ। ଗାଧେଇ ପାଧେଇ, ଆଜି ଯେହେତୁ ମୁଣ୍ଡ ଧୋଇବାର ଥିଲା, ତ ଗାଧେଇ ପାଧେଇ ମୁଁ ମୋର କାମ ସବୁ ସାରିଦେଲି। ଭାବିଥିଲି ମନ୍ଦିର ଯିବି ବୋଲି, କିନ୍ତୁ ଇଏ ମୁଁ ଜାଣିନଥିଲି ଯେ ଇଏ 6ଟା ବେଳକୁ ଟ୍ୟୁସନ୍ ଯିବେ। ଇଏ ଯେହେତୁ ପଳେଇଲେ, ବାহ, ଏମିତି ତ ଚୁଟିଟେ ପଡ଼ିଲେ ବଢ଼ିଆ ଲାଗୁଛି। ମୁଁ ମୋ ନିଜର ଫେଭରେଟ୍।
ଦ୍ୱିପହରରେ ଖାଇବାରେ ହେଇଛି ଭାତ, ଡାଲି, ମାନେ ପାଣିଆ ଡାଲି, ଶାଗ, ଏଟା ହେଲା ଛତୁ ଭଜା। ଗରମ ଗରମ କାହିଁ ଖାଇଦେଲେ? ପୁରା ଗରମ ହେଇଛି, ଜାଣିପାରୁନାହାନ୍ତି ନା? ଏତିକି ଭାତ ଆମେ ଏକୁଟିଆ ଏକୁଟିଆ ଖାଇପାରିବାନି, ଆମେ ଦୁଇ ଜଣ ଖାଉ। ଆମେ ଯେତେ ଝଗଡ଼ା ଲାଗିଲେ ବି ଦୁଇ ଜଣ ସାଙ୍ଗ ହେଇକି ସବୁବେଳେ ଖାଉ। ଏଇଥିପାଇଁ ନୁହଁ କି ପ୍ରେମ ବଢ଼ିବ, ଏଇଥିପାଇଁ କି ବାସନ କମ୍ ଧୋଇବାକୁ ପଡ଼ିବ ହେଲା। ଆଉ ଇଏ ମୋର ପୁତ୍ରମଣି ଏଠି ଆମକୁ କହୁଛି। କ'ଣ କହୁଛୁ ବାବା? କ'ଣ ହେଇଛି? ଖେଳନା ନାଇଁ, ନାଇଁ, ଖେଳନା ନାଇଁ, ନାଇଁ, ଖେଳନା ଯୋଡ଼ି ଦେବାକୁ କହୁଛି। ହଉ, ଖାଇବା। ଆଉ ମୁଁ ଆଗ ଶାଗରୁ ଷ୍ଟାର୍ଟ କରିବି, କାହିଁକି ନା ସୁନସୁନିଆ ଶାଗ ମୋର ବହୁତ ପ୍ରିୟ। ୟମି ୟମି, ଧନ କହିଦେଲୁ, ୟମି ୟମି। ହଉ, ଖାଇ ଖୁଆ ସାରିଲେ କଥା ହେବା। ବର୍ଷା ହେଲାଣି ଜୋରରେ। ଏବେ 11ଟା ହେଇଛି, ଆମେ ସକାଳୁ କିଛି ଖାଇନୁ, ଡାଇରେକ୍ଟ ଭାତ ଖାଇବାକୁ ବସିଗଲୁ।
ଏଇଠି ଧନର ଗୋଟେ ନୂଆ ଚେୟାର ଆସିଛି ଫେରିବାଲା ପାଖରୁ। ତାର ପୁରୁଣା ଚେୟାରଟା ଭାଙ୍ଗି ଯାଇଥିଲା, ତ ସିଏ ସେଇଟାକୁ ଏନ୍ଜୟ କରୁଛି। କହୁଛି, ମାମା, ଏଇଟା ଖଟରେ ପକେଇବ। ଆଉ ଆଜି ହେଲା ଧନର ଭଉଣୀ ମାନେ ଲିତୁ, ଯାହାକୁ ଆପଣ ଭିଡ଼ିଓରେ ଦେଖିଛନ୍ତି ବହୁତ ଥର, ତାର ଆଜି ବର୍ଥଡ଼େ। ତ ସମସ୍ତେ ତାକୁ ୱିଶ୍ କରିଦେବେ। ମୁଁ ଗୋଟେ ତା ପାଇଁ ଛୋଟ ଗିଫ୍ଟ ରଖିଥିଲି, ସିଏ ଦେଖନ୍ତୁ।
ହ୍ୟାଲୋ ଗାଇସ୍, ଏବେ ଆସି ମୋ ବର୍ଥଡେ ଗିଫ୍ଟ ମୋ ପାଖରେ ପହଞ୍ଚିଯାଇଛି। ଚାଲନ୍ତୁ ଖୋଲିବା। କଲର୍ ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ତାକୁ ଖୋଲିକି ଦେଖିବା। Wow! Nice kurti.
କେମିତି ହେଇଛି କମେଣ୍ଟ କରିକି କହିବେ। ଆଉ ଭଗବାନ କରନ୍ତୁ ସେ ସବୁବେଳେ ଖୁସିରେ ରୁହନ୍ତୁ, ଖୁସିରେ ନାହିଁ, ବହୁତ ଖୁସିରେ ରୁହନ୍ତୁ, ଆଉ ତାଙ୍କର ଯାହା ବି ଇଚ୍ଛା ଅଛି ସେ ପୁରା କରନ୍ତୁ। ସିଏ ତ ସମ୍ପର୍କରେ ମୋର ଝିଆରୀ ହେବ, ମାନେ ମୋ ନିଜ ଝିଆରୀ, କିନ୍ତୁ ଏତେ ସାଙ୍ଗ ଭଳିଆ ମିଶିଯାଇଛୁ। ବୟସ ଡିଫରେନ୍ସ ବହୁତ, କିନ୍ତୁ ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ ଭଳିଆ। Happy birthday Litu, bye bye.